ଆମର ଗୋଟେ କେକ୍ ଆଣିଥିଲୁ, ଆମେ ସବୁ ଏଠି ମିଶିକି କାଟିଦେଲୁ। ନିଦ ଛାଡୁନାହିଁ ମତେ, ମୁଁ କଣ ଫିଲ୍ମ।
ଯୋଉ ଲଦାଖ ଫଦାଖ ଯାଇଥିଲେ, ସେମାନେ ସବୁ ଯାଇନଥିଲେ? ସେ ଟ୍ରାମ୍ ଗୋଟେ ନେଇକି ଯାଇନଥିଲେ?
तो नमस्ते भाई और बहनों, हे आइले हे हे आइले जेना बाबू, हे हे आइले हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଘର କାମ ତ କ'ଣ ଗୋଟେ ଚାଲି ହିଁ ଥିବ ଅବଭିୟସଲି, ତାପରେ ବି ଛାୱା ଦେଖିବାକୁ ଯାଉଛି। ଆପଣଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ଭାଇ ଛାୱା ଯାଅ, ଛାୱା ଯାଅ, ଛାୱା ଯାଅ। ମୁଁ କହିଲି କ'ଣ ଛାୱା ଯାଅ, ଚାଲ ଛାୱା ଯାଅ ଆଉ କ'ଣ। ତ କଥା ହେଉଛି, ଏବେ ଯଦି ମୁଁ ଛାୱା ଯିବା ପାଇଁ ହେଲମେଟ୍ ନ ପିନ୍ଧିକି ବୁଲିବି, ତାହେଲେ ମୋ ମୁଣ୍ଡଟା ଛତୁ ହେଇଯିବ କେତେବେଳେ, ଠିକ୍ ଠିକଣା ନାହିଁ। ତ ଆଗେ ହେଲମେଟ୍ ପିନ୍ଧ। ଆଜିର ଗୁରୁ ଜ୍ଞାନ, ଯେତେବେଳେ ବି ଆପଣ ଯୁଆଡ଼େ ଯାଉଛନ୍ତି, helmet is important. Helmet is really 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 important. କେତେବେଳେ କ'ଣ ଭୁଲଭାଲ ହେଇଯିବ, ମୁଣ୍ଡଟା ଛତୁ ହେଇଯିବ, ନହେଲେ ଛତୁ ଫୁଟିଯିବ, ସରିଗଲା। ଆଜି ଲାଗୁଛି କି ଆମେ ଟାଇମ୍ରେ ପହଞ୍ଚିବୁ। 9:21 ହେଇଛି, 10:05ରେ ଫିଲ୍ମ ଅଛି। ଗୋଟେ ବ୍ରେକଫାଷ୍ଟ କରିକି ଯିବାକୁ ଇଚ୍ଛା ହେଉଛି, କାରଣ ଭୋକ ଜୋର। ଦେଖିବା କ'ଣ ହେଉଛି। ଆଉ କାଲି ଯେଉଁ ରଙ୍ଗୀନ ବର୍ଷାଟା ହେଇଛି, ଓହୋ, ପୁରା ମନ ଶାନ୍ତି। କାଲି ଆକ୍ଚୁଆଲି କ'ଣ ହେଇଛି, ଆମେ ସବୁ କାଲି ବାହାରିଥିଲୁ ନରାଜ, ଅଧ ବାଟରେ ହେଇଛୁ ହଗୁରା, ମୁଁ, ଦେବ। ବର୍ଷା ଏମିତି ଉଠେଇଲା, ଦୌଡ଼ିକି ପଳେଇ ଆଇଲୁ, ବିଶାଲ ଭିତରେ ପଶିଗଲୁ। ଯେଉଁ ସିଟିଏ ସେକ୍ଟର 12 11ରେ ଯେଉଁ ବିଶାଲ ନାହିଁ, ତାରି ଭିତରେ ପଶିଗଲୁ। ଜାଣିକି ଏମିତି ବୁଲାବୁଲି କଲୁ, ବର୍ଷା ଛାଡ଼ିଲା, ବାହାରିକି ଆଇଲୁ। ମାନେ ବର୍ଷା ଏବେ କିଛି ଦିନ ଲାଗି ରହିବ, ମାନେ ଘୋ ଘା ଲାଗୁଛି ପୁରା। ତ ଟିକେଟ୍ ଆମେ ଆଗରୁ କରିଦେଇଥିଲୁ ରଶ୍ମିର ମୋର ଯିବୁ ବୋଲି, କିନ୍ତୁ ରଶ୍ମି ଠିକ୍ ଟାଇମ୍ରେ ଧୋକା ଦେଇଦେଲେ, ତ ଦେବର ମୋର ଯାଉଛୁ। ଦେଖନ୍ତୁ, ମୁଁ ସତରେ ଯଦି କହିବି, ମୁଁ ଟ୍ରେଲର ଦେଖିନି, ଗୀତ ଶୁଣିନି, କିଛି ଜାଣିନି, ଖାଲି ଶୁଣିଛି କି ବଢ଼ିଆ ଫିଲ୍ମଟା, ସେଇଥିପାଇଁ ମୁଁ ଯାଉଛି। ସମସ୍ତେ କହୁଛନ୍ତି ବଢ଼ିଆ ଫିଲ୍ମଟା, ମୁଁ ବି ମାନେ ସିରିୟସଲି ଠାକୁରାଣୀ, ମୁଁ ଟ୍ରେଲର ଦେଖିନି। ଦେଖିବା କ'ଣ କେମିତି ହେଇଛି ଫିଲ୍ମ। ଆରମ୍ଭ ହେଇନି, ଆରମ୍ଭ ହେଇନି, ହେଇଗଲା, ହେଇଗଲା ବୋଧେ, ହେଇଗଲା।
ତ ମୋତେ ତ ବହୁତ ଟାଇମ୍ ପରେ ମୁଁ ଆକବରକୁ ଦେଖିଲି ନା କ'ଣ ଶାହଜାହାନ, କ'ଣ ବୀରବଲ, କିଏ ଇଏ? ଆପଣ କମେଣ୍ଟରେ କହୁନାହାନ୍ତି। ମୁଁ କାହିଁକି ସବୁ କଥା କହିବି? ମୁଁ କାହିଁକି କହିବି? ଆପଣ କୁହନ୍ତୁ। ଆପଣ କହିଲେ ସେ କିଏ? ତ ଏହା ହେଉଛି କଥା। ଛାୱା ଛାୱା।
ସକାଳେ ଆଉ କେବେ ମୁଁ ଫିଲ୍ମ ଦେଖିବାକୁ ଆସିବିନି, ଆଜିଠାରୁ ରାଣ ଖାଉଛି। ନିଦ ଛାଡୁନାହିଁ ମତେ, ମୁଁ କ'ଣ ଫିଲ୍ମ କ'ଣ ସିଏ ହେଇଯିବ କିଛି ଜାଣିନାହିଁ। ମୁଁ ଶୋଇଛି, ମୁଁ କେବଳ ଶୋଇଛି। ଆଇଲା ବେଳକୁ ବାଟରେ ଗୋଟେ ଜାଗାରେ ଖାଇଦେଇ ପଳେଇ ଆଇଲୁ। ନିଦ ଅଲଗା ଟାଇପ୍ର ନିଦ, ଏସି ଲାଗିଛି, ନିଦ ପୁରା ଅଲଗା ଟାଇପ୍ର।
ତ ଫାଷ୍ଟ ହାଫ୍ଟା ଟିକେ ବୋରିଂ ଅଛି ହାଲକା ତ, କିନ୍ତୁ ତାପରେ ମାନେ ଯେଉଁ ରକ୍ତ ଗରମ ସିନ୍ ସବୁ ଅଛି, ମାନେ ଆପଣଙ୍କର ମୁଣ୍ଡ ପୁରା ଟେନସନ୍ ହେଇଯିବ, ଟେନସନ୍।
ଲାଷ୍ଟ ଆଡ଼କୁ ଭଲ ଲାଗିଲା, ବାକି ସବୁ ଘରେ କହିବି କ'ଣ ହେଲା, କ'ଣ ନାହିଁ, କେମିତି ଥିଲା, କ'ଣ ଥିଲା, ଡିଟେଲ୍ ତ ଆପଣମାନେ ଶୁଣିବେ ମନ ଟିକେ ଶୁଣନରେ। ଆଉ ଅବିକା କିଛି ନାହିଁ। ଭଲ ଥିଲା, ଭଲ ଥିଲା। ମୁଁ ଯେଉଁ ପ୍ରାଇସ୍ରେ ଗଲି ସେ ପ୍ରାଇସ୍କୁ ଭଲ। ସକାଳୁ ବୁକିଂ କରିଦେବେ 9ଟା 10ଟା ବେଳେ, 180 200 ଟଙ୍କା ପଡ଼ିବ। ଆଉ ତାପରେ ଯେଉଁ ଏକ୍ସଟ୍ରିମ୍ ବଢ଼େଇ ଦେଉଛନ୍ତି 400 500, ଭାଇ ସିଏ ନୁହଁ। କିନ୍ତୁ ମରାଠୀ ଲୋକଙ୍କୁ ମାନେ ତାଙ୍କ ପାଇଁ ଏଇଟା ଗୋଟେ ପୁରା ମାଇଣ୍ଡ ବ୍ଲୋଇଂ ବ୍ଲକ୍ ବଷ୍ଟର ମରାଠୀ ଲୋକମାନଙ୍କ ପାଇଁ। ଆମ ପାଇଁ ବି ବହୁତ ଭଲ ଲାଗିବ। ବାକି ତୋତେ କେମିତି ଲାଗିଲା କହ?
ଭଲ ଲାଗିଲା, କିନ୍ତୁ ଟର୍ଚର ସିନ୍ ଗୁଡାକ ପୁରା ମାନେ ଅଲଗା ପ୍ରକାର ଲାଗୁଥିଲା ସବୁ।
ମାନେ ଟର୍ଚର ସିନେମାରେ ଦେଖିବେ ପୁରା ରକ୍ତ ଗରମ ହେଇଯିବ, ମାନେ ଇଚ୍ଛା ହବ ଅବିକା ଏଠୁ ବାହାରି ମାରି, ମାନେ କିଛି ନାହିଁ, ମାନେ ଏମିତିଆ ଲାଗିବ ଯେ ଆପଣଙ୍କ ପାଖରେ ବି ଧର କିଏ ବସିଥିବ, ତାକୁ ବାଡ଼େଇବାକୁ ଇଚ୍ଛା ହବ, ଏଇଭଳିଆ କଥା। ଆଉ ମାନେ ମୋ ପାଇଁ ଦେବ ବସିଥିଲା, ମୋର ଇଚ୍ଛା ହଉଥିଲା ଦେବ ତଣ୍ଟି ଫଣ୍ଟି ଚିପି ଦେବାକୁ।
ମୁଁ କାଲି ମାଡ଼ ଖାଇନି।
10 years later.
ତ ଅବିକା ମୁଁ ଆସିଲି ଆମର ଜିତୁ ଭାଇଙ୍କ ଦୋକାନକୁ, ଯେଉଁଟାକି ଅଛି ବିଡ଼ାନାସୀ ଲେନ୍ 4ରେ, ମାନେ ରଶ୍ମି ଭାଇଙ୍କ ଘର ଜଷ୍ଟ ସାଇଡ଼୍ରେ ଅଛି। ତ ଆମର ସବୁ ପ୍ରକାରିଆ ରଙ୍ଗ ଯାଉଛି, ମାନେ ଏଇଟା ଯେଉଁ ରଙ୍ଗ ଯାଉଛି, ମାନେ ଏଇଟା ହିଁ ଫାଇନାଲ୍ ରଙ୍ଗ ନୁହଁ। ଅଲରେଡ଼ି ଆମର ଆଉ ହାଗୁଡ଼ି ଫାଗୁଡ଼ି ଟିକେ ହେଇଯାଉ। ହଁ, ଆଚ୍ଛା, ଠିକ୍ ଅଛି, କଥା ହେବା। ହଁ, Mic check. ତ ଅବିକା ଯେଉଁ ରଙ୍ଗ ଗୁଡ଼ା ଆମର ଯାଉଛି, ଏଗୁଡ଼ା ସବୁ ଫାଇନାଲ୍ ରଙ୍ଗ ନୁହଁ, ଆମର ଅଲରେଡ଼ି ଅଲଗା ରଙ୍ଗ ସବୁ ଗଲାଣି। ତାପରେ ମୁଁ ଆଉଥରେ ଆଇଛି ଆଉ ଟିକେ ରଙ୍ଗ ନେବାକୁ। ତ ରଙ୍ଗ ଉପରେ ଡିଟେଲ୍ ଭିଡ଼ିଓ ଯଦି ଆପଣ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ କମ୍ପ୍ଲିଟଲି କହିଦେବି। ବାକି ଏଇ ଯେଉଁ ମେସିନ୍ରେ ଏମିତି ଘୁରାଘୁରି ଘୁରାଘୁରି ହେଉଛି, ତ ମୋତେ ଦେଖିକି ଭଲ ଲାଗିଲା, ତ ମୁଁ କହିଲି କାଳେ ଆପଣମାନଙ୍କୁ ଭଲ ଲାଗିବ, ମୁଁ ତ ସେଇଥିପାଇଁ ଆପଣଙ୍କୁ ଦେଖାଉଛି ଏଇ ଜିନିଷଟା। ତ ବାକି ଏଇ ଯେଉଁ ରଙ୍ଗ ଦୁଇଟା ଯାଇଛି, ଗୋଟେ ଯାଇଛି ଆମର ଉପର ରଙ୍ଗ, ମାନେ ସିଲିଂ ପାଇଁ, ଏଇଟା ଦେଖିପାରୁଥିବେ। ତାପରେ ଆଉ ଗୋଟେ ଯାଇଛି ଆମର, ସେ ଆଉ ଗୋଟେ କେଉଁଠି ଲାଗିବ ଆଉ ମୋର ଆଉ ଏତେ ମନେ ନାହିଁ। ବାକି ଏଇଆ ହେଉଛି ଟୋଟାଲ୍ ଉପରେ କଥା, ଏଇଟା ଆଉ ଗୋଟେ କେଉଁ ଜାଗାରେ ଲାଗିବ ଆଉ। ତାପରେ ଆମର ଏପଟରେ ଆପଣ ମାନେ ଜାଣିଥିଲେ କି ମୋର ଟାଇଲ୍ କାମ ଚାଲିଥିଲା। ତ ଫାଇନାଲି ଆମର ଦୁଇ ତିନିଟା ରୁମ୍ ସରିଥିଲା, ଏଇଟା ଅବିକା ମୋ ରୁମ୍ଟା ଫାଇନାଲ୍ ହେଉଛି। ତାପରେ ଆମର ବାଥରୁମ୍ ଆପଣ ଦେଖିପାରୁଥିବେ, ମାନେ ବାଥରୁମ୍ ଆମର ଗୋଟେ କିଚେନ୍ ସାଇଜ୍ର ବାଥରୁମ୍, ଗୋଟେ ବିରାଟ ଗୋଟେ ବାଥରୁମ୍ କରୁଛୁ। ତା ଦେହରେ ଜାକୁଜି ଫାକୁଜି ସବୁ ସବୁ ଲଗେଇଦେବୁ, କୁକୁଚି ମୁକୁଚି ସବୁ, ମାନେ ମୁଁ ଜାଣିନାହିଁ ସେଗୁଡ଼ା କ'ଣ। ତାପରେ ଏଇଆ ହେଉଛି କଥା। ଆଉ ଏଇଠି ଆମର ସବୁ କାମ ଚାଲିଛି। ତାପରେ ଆମର ଗ୍ରାନାଇଟ୍ ବି କିଣା ହେଇକି ଆସିଯାଇଥିଲା। ତ ଆମର ଏ ଯେଉଁ ସିଡ଼ି ଘର ଥିଲା, ଆମ ସିଡ଼ି ଘର ଉପରେ ପୁରା ଗ୍ରାନାଇଟ୍ ପଡ଼ି, ତା ଦେହରେ ପୁରା ରାଇଜର ଫାଇଜର ଲାଗି, ଟାଇଲ୍ ଫାଇଲ୍ ଲାଗି, ପୁରା ଯାଚ୍ଛାତା କରି ପୁରା ଆମେ ଘୋଘା କରିସ୍। ତ ଆପଣମାନେ ଦେଖିସ୍, ଲାଇକ୍ କରିସ୍ ଆଉ ସେୟାର କରିସ୍। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ଜାଗୁଆରର ଏସ୍କୋ ଯେଉଁ ଜାଗୁଆରର ସବ୍ ବ୍ରାଣ୍ଡ, ତ ତାର ଆମର ଗୋଟେ ଆସିଛି ଗୋଟେ ବଡ଼ ବାଲା, ମାନେ ଯେମିତି ମୁଁ ବସିପାରିବି କିନ୍ତୁ ମୁଁ ବସିବି ନାହିଁ, ସେଇଭଳିଆ ଗୋଟେ କମୋଡ଼ ହେଇଛି, ଗୋଟେ ଜାଗୁଆର ହେଇଛି, ଗୋଟେ ପ୍ୟାରିୟର ହେଇଛି। ଏହା ହେଉଛି କଥା। ସାଙ୍ଗ ଜନ୍ମଦିନ ଅଛି, ଚାଲନ୍ତୁ ଯିବା କେକ୍ ଆଣିବା।
ଦେଖା ହେଲା ସକାଳରୁ ରାତିରେ। ରାତିରେ ଆମେ ଆଇଛୁ ଗୋଟେ କେକ୍ ନେବାକୁ, କେକ୍ କେଉଁଠି ମିଳୁନାହିଁ, ମାନେ ସବୁଠି ସରିଯାଇଛି। ଦୁଇଟା ଖଣ୍ଡେ ମଞ୍ଜିନିସ୍ ବୁଲି ସାରିଲିଣି, କେଉଁଠି ମିଳୁନି। ଏଇଟା 3 ନମ୍ବର, ଏଠି ବି ମିଳୁନାହିଁ। ସବୁ ବଡ଼ ବଡ଼, ଛୋଟ କିଛି ନାହିଁ। ମାନେ ବଡ଼ ବଡ଼ ଇନ୍ the sense 1.5 kilo, 2 kilo ସବୁ ଯେଉଁ ବଡ଼ ବାଲା, 800, 900, 1000 ବାଲା। ଏ ଯେଉଁ ଛୋଟ 500, 600 ନାହିଁ।
ତ ଫାଇନାଲି ଆମକୁ ଏଇ ଜାଗାରେ ମିଳିଗଲା। ଏଇଟା ହେଉଛି ଆମର କ'ଣ, ଏଇଟା ମୁଁ ଜାଣିନାହିଁ, ସେ ଦେଖାଉଛି, ରୁହ, ସେଠି ଯାଇ ଦେଖାଉଛି, ମାନେ ଦୋକାନ ବାହାରକୁ ଯାଇକି ଦେଖାଉଛି। ଏଇଠି ମିଳିଗଲା ଆମକୁ କେକ୍ଟା ଫାଇନାଲି। ଆଉ
ଏବେ ଦୋକାନ ନାଁ କ'ଣ ରାହୁଲ? ପିଜା ଷ୍ଟେସନ, ଆମ ଶୈଳବାଳା ପାଖ। ଅବିକା ଆମର ଗୋଟେ କେକ୍ ଆଣିଥିଲୁ, ଆମେ ସବୁ ଏଠି ମିଶିକି କାଟିଦେଲୁ। ଆଜି ସୁକୁଟି ଜନ୍ମଦିନ ତ, ସେ ଖାଇବାକୁ ଦେଉଛି। ଏହା ହେଉଛି କଥା। ଆଉ ସେ କହିଲା, ମନା କଲା, କହିଲା ଏଠି କ୍ୟାମେରା ସାଇଟ୍ ଟୋକାଟା ତ, କହିଲା ମୁଁ ଦେଖେଇବି ନାହିଁ, ମୋତେ ଦେଖେଇବନି ମୁହଁରେ।
କିଏ ଖାଇଦେଲା?
ମୁଁ ଖାଇଲି ବା।
କାହିଁକି?
ତ ଏହା ହେଉଛି କଥା। କେକ୍ଟା ଭଲ ଲାଗୁଛି?
ମୁଁ ଜାଣିନି।
ତୁ ବା ଖାଇଲୁ ଆଗେ ବା, ତୁ ଖାଇଲୁ। କେମିତି ଲାଗିଲା କେକ୍ଟା? ଭଲ ଅଛି ତ? ହେଲା।
ଅବିକା ଆମର ଆଉ ଟିକେ କେକ୍, ଆଉ ଟିକେ ଖାଇଦିଅ। ଓ ସେଇଟା ତ ମୁଣ୍ଡରେ ବୋଳିଦେ। ତ ଅବିକା ଆଉ ଟିକେ କେକ୍ ଫେକ୍ ଖାଇକି ଆମେ ଯିବା ମେନ୍ ଯେଉଁଠି ଖାଇବା କଥା ସେଠି ଖାଇବା। ଆଉ ତାପରେ ସିଧା ଆସିକି ପହଞ୍ଚିଲୁ ଆମର ଶସ୍ତା, ସୁନ୍ଦର, ବହୁତ ଟେଷ୍ଟି, ଯେଉଁଟାକି ହେଉଛି ଦୀପକ ହୋଟେଲରେ। ଆପଣମାନେ ଜାଣିଥିବେ, ତିନି କଣିଆ ବଗିଚା ଦୀପକ ହୋଟେଲ। ତ ସେଇଠୁ ଆମର ମଗେଇ ଦେଇଛୁ, ଗୋଟେ କବାବ ମଗେଇ ଦେଇଥିଲୁ। ତାପରେ ଆମର ମଗେଇ ଦେଇଛୁ ଚିଲି ଚିକେନ୍, 100 ଟଙ୍କାରେ 8 ପିସ୍। ତାପରେ ଗୋଟେ ଚିକେନ୍ ଭୁନା ମସଲା ନା କ'ଣ ଗୋଟେ ସେ କହିଲେ, ଗୋଟେ ନଙ୍ଗା ଆଇଟମ୍, ତାକୁ ଆପଣ କହିଲେ ସେ ଆପଣଙ୍କୁ ଦେବେ। ତାପରେ ଟିକେ ନାକୁ ବିରିୟାନୀ ଭାଇ କହିଲେ, ଯେହେତୁ ଭାଇଙ୍କର ଆମର ବହୁତ ଭଲ, ତ ଭାଇ କହିଲେ ଟିକେ ବିରିୟାନୀ ଖାଅ। ମୁଁ କହିଲି ହଉ ଦିଅ। ଆଉ ଚାଲନ୍ତୁ ଟିକେ ମଣି ଟିକେ ଶୂନ ଷ୍ଟାର୍ଟ କରିବା ଆଉ।
ଓକେ, ତ ଗୋଟେ ସାଙ୍ଗର ଜନ୍ମଦିନ ଥିଲା, ତ ସେଇଟା ସବୁ ଖିଆପିଆ କରିକି ମୁଁ ଆସିକି ପହଞ୍ଚିଗଲି ଘରେ। ତ ଅବିକା ହେଉଛି ଟାଇମ୍ ଆମର ଛାୱାର ରିଭ୍ୟୁ। ତ ଛାୱା ଆକ୍ଚୁଆଲି ମାନେ କ'ଣ? ସିଂହର ଛୁଆ, ତାକୁ କୁହନ୍ତି ଛାୱା। ଯିଏକି ଥିଲେ ଆମର ଛତ୍ରପତି ସମ୍ଭାଜୀ ମହାରାଜ। ତ ଶିବାଜୀ ଯିଏ ଥିଲେ ସେ ତାଙ୍କ ବାପା, ସମ୍ଭାଜୀ ଯିଏ ସେ ତାଙ୍କର ପୁଅ, ବଡ଼ ପୁଅ। ତ ଶିବାଜୀଙ୍କ ଯିବା ପରେ ସମ୍ଭାଜୀ କେମିତି କ'ଣ ସମ୍ଭାଳୁଛନ୍ତି, କ'ଣ କରୁଛନ୍ତି, କାହା ସାଙ୍ଗେ ଝଗଡ଼ା, ମାନେ କାହା ସାଙ୍ଗେ ମାରପିଟ, କାହା ସାଙ୍ଗେ କ'ଣ କେମିତି ହେଉଛି, ଆଉ ଶିବାଜୀଙ୍କ ଲିଗାସିଟାକୁ କେମିତି ସେମାନେ ମେଣ୍ଟେନ୍ କରିକି ଆଗକୁ ନେଉଛନ୍ତି, ତ ସେଇ ଉପରେ ହେଉଛି ଫିଲ୍ମଟା। କିନ୍ତୁ ଫିଲ୍ମଟା ଯେମିତିକି ମୁଁ କହିଲି, ମରାଠା ମାନେ ବହୁତ ବଢ଼ିଆ ରିଲେଟ୍ କରିବେ, ମାନେ ତାଙ୍କୁ ସେ ଫିଲ୍ମ ଦେଖିବେ ମାନେ ତାଙ୍କ ରକ୍ତ ଗରମ ହେଇଯିବ ସେ ଫିଲ୍ମ, ଏଭଳିଆ ଫିଲ୍ମ। ଆମମାନଙ୍କୁ ବି ଅବଭିୟସଲି ଫିଲ୍ମଟା ଭଲ ଲାଗିବ, ଯେହେତୁ ଦେଶଭକ୍ତି ଉପରେ ଅଛି ଫିଲ୍ମଟା। କିନ୍ତୁ ମୁଁ କହିବି କି ଫାଷ୍ଟ ହାଫ୍ଟା ଷ୍ଟୋରି ବିଲ୍ଡଅପ୍ରେ ମାନେ ଟିକେ ସ୍ଲୋ ଅଛି। ଫାଷ୍ଟ ହାଫ୍ଟା ଟିକେ ସ୍ଲୋ ଅଛି, ଆପଣଙ୍କୁ ଲାଗିବ କି ହଁ, ଜଲ୍ଦି କହ ଷ୍ଟୋରି କ'ଣ ଅଛି ଫାଷ୍ଟ ହାଫ୍ଟା। ସେକେଣ୍ଡ ହାଫ୍ରେ ମାନେ ଏମିତି ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ମାନେ ଆପଣଙ୍କୁ ଏମିତି ଦେଖେଇବେ ଯେ ଏଇ ଲୋକଟା ହିଁ ସବୁ ଭୁଲଭାଲ କାମ କରିଥିବ, କିନ୍ତୁ ଆପଣ ଦେଖିବେ କି ଆଟ୍ the end କିଛି ଅଲଗା ହିଁ ହେଉଛି। ଆଉ ସବୁବେଳେ ଗୋଟେ କଥା, ମାନେ ରିଏଲ୍ ଲାଇଫ୍ରେ ହଉ, ରିଲ୍ ଲାଇଫ୍ରେ ବି ହଉ, ସମସ୍ତେ ବୁଝାନ୍ତି କି ଧୋକା ସବୁବେଳେ ନିଜ ଲୋକ ହିଁ ଦିଅନ୍ତି, ପର ଲୋକ କେବେ ବି ଆପଣଙ୍କୁ ଧୋକା ଦେଇପାରିବେନି। ଆଉ ପର ଲୋକ ଧୋକା ଦେଲେ ବି ଆପଣଙ୍କୁ କିଛି ଫରକ ପଡ଼ିବନି।
ନିଜ ଲୋକ ଯେତେବେଳେ ଧୋକାଟା ଦେବେ, ସେତେବେଳେ ଆପଣ ଜାଣିପାରିବେ କି ଜିନିଷଟା କ'ଣ ଥିଲା। ତ ସେକେଣ୍ଡ ହାଫ୍ରେ ମାନେ ବହିରେ ପଢ଼ିଥିବେ ଆପଣମାନେ ଯେ କେମିତି ସମ୍ଭାଜୀ ମହାରାଜକୁ ସେମାନେ ଟର୍ଚର କରୁଛନ୍ତି, ମୁଗଲ ମାନେ କେମିତି କ'ଣ ଟର୍ଚର କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ନଖ ଉପାଡ଼ିବାରୁ, ଆଖି ତାଡ଼ି ଦେବାରୁ, ମାନେ ଯେଉଁ ଖଣ୍ଡିଆ ହେଇଥିବ ତା ଦେହରେ ଲୁଣ ଲଗାଉଥିବେ। ଆଉ hats off, hats off to the acting of Vicky Kaushal. କ'ଣ ଭାଇ ଆକ୍ଟିଂ କରିଛି, କ'ଣ ହିଁ ଆକ୍ଟିଂ କରିଛି! ମାନେ ଉରିରୁ ମୁଁ ତାର ଫ୍ୟାନ୍। ତା ପୂର୍ବରୁ ମୁଁ ଫିଲ୍ମ ଦେଖିନଥିଲି। ମାନେ ତା ପୂର୍ବରୁ ମୁଁ ଯାହା ବି ଦେଖିଥିବି କି କ'ଣ ମୁଁ ଜାଣିନି, କିନ୍ତୁ ମୋର କିଛି ବି ସେମିତି ମାନେ ମନେ ରଖିଲା ଭଳିଆ ନାହିଁ। ଉରି ଦେଖିଲି, ଉରି ପରେ ମୁଁ ଭାଇ ବିକି କୌଶଲର ଫ୍ୟାନ୍। ତାପରେ ଏଇ ଯେଉଁ ଫିଲ୍ମ, ମାନେ ଯଦି ଏ ଫିଲ୍ମ ପୁଷ୍ପା ଟାଇମ୍ରେ ରିଲିଜ୍ ହେଇଥାନ୍ତା, କେଜିଏଫ୍ ଟାଇମ୍ରେ ରିଲିଜ୍ ହେଇଥାନ୍ତା, ତାହେଲେ ତାଙ୍କ ମାର୍କେଟ ଖାଇଥାନ୍ତା। କିନ୍ତୁ ମାନେ ଷ୍ଟିଲ୍ ମୋର କେଉଁଠି ନା କେଉଁଠି ଗୋଟେ ମନରେ ରହୁଛି ଯେ 500, 600, 700 ଟଙ୍କା ଦେଇକି ଯିବାଟା ୱର୍ଥ ଇଟ୍ ହେବନି। 200 300 ଟଙ୍କା ଭିତରେ ଆମ ପାଇଁ ପରଫେକ୍ଟ। ଅଯଥାରେ ହାଇପ୍ କରିଦେଇଛନ୍ତି ଜିନିଷଟାକୁ। ମାନେ ଅଯଥା hype in the sense, film ବହୁତ ବଢ଼ିଆ, ମାନେ ଫିଲ୍ମକୁ ଖରାପ କହୁନି, ମାନେ ଗୋଟେ ଜାଣିକି, ମାନେ ପୁଷ୍ପା ଯେମିତି, ମାନେ ପୁଷ୍ପା ରିଲିଜ୍ ହେଲା ତ 500 ଟଙ୍କା, 500 ଟଙ୍କା ଟିକେଟ୍ରେ ପୁଷ୍ପା ରିଲିଜ୍ ହେଲା। ମାନେ ଜାଣିକି ଯେଉଁ ଗୋଟେ ମାନେ କରନ୍ତିନି ବକ୍ସ ଅଫିସ୍ କଲେକ୍ସନ୍ ବଢ଼େଇବା ପାଇଁ, ଯେ କି ଆମ ଫିଲ୍ମ 100 କୋଟି କଲା, ତ ସେଇ ଟାଇପ୍ର କିଛିଟା ଆକୁ କରିଥିଲେ। କିନ୍ତୁ ଅବିକା ଟିକେଟ୍ ପ୍ରାଇସ୍ ବହୁତ ହି ରିଜନେବଲ୍ ଅଛି। ଆଇନକ୍ସ ଆପଣ ଯାଆନ୍ତୁ, ସିନେପଲିସ୍ ଯାଆନ୍ତୁ, ବହୁତ ହି ରିଜନେବଲ୍ ଅଛି। ତ ଅବିକା ଆପଣମାନେ ଯାଇକି ଏ ଫିଲ୍ମ ଦେଖିପାରିବେ। ଆଉ ମୁଁ କହୁଛି, ଯଦି ବି ଫର ମାନେ ଇନଷ୍ଟାନ୍ସ ଯଦି ମୁଁ ଆପଣଙ୍କୁ କହିବି, ଯଦି ବି ଟିକେ ଅଧିକ ପଡ଼ୁଛି, ତ ଦେଇକି ଯାଆନ୍ତୁ। ଫିଲ୍ମଟା ବଢ଼ିଆ, ମାନେ ଆକ୍ଟିଂ ସମସ୍ତେ କରିଛନ୍ତି ଏଭଳିଆ, ମାନେ ଆପଣଙ୍କ ଦିଲଖୁସ ହେଇଯିବ ଆକ୍ଟିଂ ଦେଖିକି। ଆଉ ମାନେ ଗୋଟେ ଗୋଟେ ଟାଇମ୍ରେ ଆପଣଙ୍କ ମାନେ ରକ୍ତ ଗରମ ହେଇଯିବ, ମାନେ କି ମାନେ କେମିତିଆ ସବୁ ସିନ୍ ଅଛି, କ'ଣ କ'ଣ ସବୁ ହେଇଛି। ଆଉ at the point of time, ମାନେ ପୁରା ଲାଷ୍ଟ ଯେତେବେଳେ ଫିଲ୍ମ ସରିବ, ସେତେବେଳେ ମାନେ ଆପଣଙ୍କର ମାନେ ମନଟା ଦୁଃଖ ହେବ, ଆଖିରୁ ମାନେ ଆଖି ଚଳଚଳ ହେଇଯିବ, ମାନେ ପୁରା ଅଲଗା ଟାଇପ୍ର ସିନ୍ ହେବ, ମାନେ ଯେତେବେଳେ ଫିଲ୍ମଟା ସରିବାକୁ ଯିବ। ତ ଏଇଆ ହେଉଛି ଟୋଟାଲ ଉପରେ କଥା। ଆଉ ବାକି ଆମର ଘର ରଙ୍ଗ ତ ଆସିଗଲାଣି। ରଙ୍ଗ ଆସିଲା ଜିତୁ ଭାଇଙ୍କ ଦୋକାନରୁ। ରଶ୍ମି ଭାଇ ଘର ଆଗରୁ ଯେଉଁଠି ରହୁଥିଲେ, ତ ତାଙ୍କ ଦୋକାନ ହେଉଛି, ରଙ୍ଗ ଦୋକାନ ତାଙ୍କର ଅଛି। ଆଉ ତାଙ୍କ ରିଲେଟେଡ଼ ଆଉ ଗୋଟେ ବଢ଼ିଆ ଭିଡ଼ିଓ ଆଗକୁ ବି ଆସିବାର ଅଛି। ତ ଯେହେତୁ ରଶ୍ମି ଭାଇଙ୍କର ବହୁତ କ୍ଲୋଜ୍ ଚିହ୍ନା ପରିଚୟ, ମୋର ବି ବହୁତ ଚିହ୍ନା ପରିଚୟ। ଆଉ ଯେତେ ସବୁ ତାଙ୍କର ଫଙ୍କସନ୍ ଆପଣମାନେ ଦେଖିଥିବେ, ଯେଉଁଟା ସବୁ ରଶ୍ମି ଭାଇ ଘରେ ହେଇଥିବ, ରଶ୍ମି ଭାଇଙ୍କ ଜନ୍ମଦିନ ଛାଡ଼ିକି ସବୁ ଜିତୁ ଭାଇଙ୍କ ଫଙ୍କସନ୍, ଆଉ ସବୁଠି ଯାଇକି ଆଟେଣ୍ଡ କରିଛି, ଆପଣମାନେ ସବୁ ଦେଖିଥିବେ। ତ ଜିତୁ ଭାଇଙ୍କ ପାଖରୁ ଯଦି ଆପଣ କିଏ ରଙ୍ଗ ଫଙ୍ଗ ଆଣିବାକୁ ଚାହୁଁଛନ୍ତି, ତ ଆରାମସେ ଯାଇକି ଆପଣ ସେଠୁ ରଙ୍ଗ ଆଣିପାରିବେ। ବିଡ଼ାନାସୀ ଲେନ୍ 3, ଲେନ୍ 4 ଗଡ଼ାରେ ଅଛି। ଏସିଆନ୍ ପେଣ୍ଟ ଡିଲର ସିଏ। ଏସିଆନ୍ ପେଣ୍ଟ, ବିର୍ଲା ଫିର୍ଲା ସବୁ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ଆପଣମାନେ ଯାଇ ତାଙ୍କଠାରୁ ଆଣିପାରିବେ। ଆଉ ଧର ମୋ ନାଁ କହିକି ଆପଣ କିଛିଟା ଏକ୍ସଟ୍ରା ଡିସକାଉଣ୍ଟ ବି ପାଇପାରିବେ। ମାନେ ଜିତୁ ଭାଇଙ୍କ କଥା କିଛି କହିନାହିଁ ଯେ ମୋ ନାଁ କହିଲେ କି ତମକୁ ଡିସକାଉଣ୍ଟ ଦେବ ବୋଲି, କିନ୍ତୁ ଆପଣ କହିବେ କି ଆମେ ଜେନା ବ୍ଲଗ୍ସ ଭିଡ଼ିଓ ଦେଖିକି ଆସୁଛୁ, ତ ଭାଇ ଆପଣଙ୍କୁ ଡିସକାଉଣ୍ଟ କିଛି ନା କିଛି ଯାହା ବି ହେଲେ କରିବେ। ତାପରେ କଥା ହେଉଛି, ମାନେ ଆମର ତ ସବୁ ସେଇଠୁ ଆସିବ। ଆଉ ମାନେ ଅବିକା ଯେତିକି ରଙ୍ଗ ଆସିଛି ଆଉ ବାକି ଯେତିକି ରଙ୍ଗ ଆସିବ, ସବୁ ସେଇଠୁ ହିଁ ଆସିବ ଆମର। ମାନେ ଧରି ନିଅନ୍ତୁ 95% ରଙ୍ଗ ରୟାଲ ସାଇନ୍ ହିଁ ଆସୁଛି। ଆଉ ଯେଉଁ ବାହାର ରଙ୍ଗ, ସେ ତ ରୟାଲ ସାଇନ୍ ବାହାର ଲାଗିବନି, ୱେଦର କୋଟ୍ ଲାଗିବ। ଭଲ ବାଲା ସବୁ ଆସୁଛି। କ'ଣ କ'ଣ ସବୁ ଆସୁଛି, ମୋ ପାଇଁ ସବୁ ଲିଷ୍ଟ ଅଛି। ଆପଣମାନଙ୍କୁ ଯଦି ଦରକାର ମୋତେ କହିବେ, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଲିଷ୍ଟ ଆପଣଙ୍କୁ ଦେଇଦେବି ଯେ ଏଇ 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 ସବୁ ଜିନିଷ ଆମର ଲାଗିଛି, ଆପଣମାନେ ଆସିକି ଲଗେଇ ପାରିବେ। ତାପରେ ଟାଇଲ୍ସ କଥା ଯଦି ମୁଁ ଆପଣଙ୍କୁ କହିବି, ତ ଟାଇଲ୍ସ ଆମର ଯାହା ବି ସବୁ ଆସିଥିଲା, ସବୁ ଆସିଛି ସୋମାନିରୁ। ଆପଣମାନେ ନିଜେ ଭିଡ଼ିଓ ଦେଖିଥିବେ, ଭିଡ଼ିଓରେ ହିଁ ଦେଖିକି ସବୁ ଜାଣିପାରିବେ କି ଟାଇଲ୍ସ ଆମର କେଉଁ କମ୍ପାନୀର ଆସିଛି। ବାକି କ'ଣ କ'ଣ ଆସିଛି ଆଉ କେତେ ଟଙ୍କା କ'ଣ ପଡ଼ିଛି, ଯଦି ଆପଣଙ୍କୁ ଜାଣିବାର ଅଛି ଟାଇଲ୍ସ ବିଷୟରେ, ତ ଟାଇଲ୍ସର ଗୋଟେ ସେପାରେଟ୍ ଭିଡ଼ିଓ କରିବି କେତେ ଟଙ୍କା ପଡ଼ିଲା, ଆଉ ରଙ୍ଗର ଗୋଟେ ସେପାରେଟ୍ ଭିଡ଼ିଓ କରିବି କେତେ ଟଙ୍କା ପଡ଼ିଲା। ତ ପୁରା ମୋବାଇଲ ଲିଷ୍ଟ ଅଛି, ପୁରା କମ୍ପ୍ଲିଟ୍ ଲିଷ୍ଟ ଅଛି ଯେ କେଉଁଠୁ କେତେ ଟଙ୍କା, କ'ଣ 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 କେଉଁଠି ଲାଗିଛି, କେତେ ସ୍କୋୟାର ଫୁଟ୍ କ'ଣ ହେଇଛି, ତ ତାର ପୁରା କମ୍ପ୍ଲିଟ୍ ଲିଷ୍ଟ ଅଛି। ଆଉ ଆପଣ ଯେଉଁ ଦେଖିଲେ ଅନବକ୍ସିଂ ହେଲା ଆମର ଗୋଟେ ଏସ୍କୋ, ମାନେ ଜାଗୁଆରର ଯେଉଁ କମୋଡ଼ଟା ଆଉ ଗୋଟେ ପ୍ୟାରିୱାର କମୋଡ଼, ଦୁଇଟା କମୋଡ଼ ଆମର। ଆକ୍ଚୁଆଲି ଟୋଟାଲ୍ ଉପରେ ଆମର ତିନିଟା ବାଥରୁମ୍। ତ ଏଇଠି ତଳ ରୁମ୍ରେ ଆମର ଦୁଇଟା ଅଛି, ଉପର ରୁମ୍ରେ ମୋର ଗୋଟେ ଅଛି। ତ ତିନିଟା ରୁମ୍ ପାଇଁ ଉପର ରୁମ୍ ଯେଉଁଟା ମୋର ଅଛି, ସେଠି ମୋର ଇଣ୍ଡିଆନ୍ ବସିବ। ୱେଷ୍ଟର୍ଣ୍ଣରେ ଭାଇ ମୁଁ ବସେ ନାହିଁ କି ମୋର କ'ଣ ପାଇଁ ତ ଗୋଟେ ମୋର ହୁଏ ନାହିଁ, ମୋର ଗୋଟେ କ'ଣ ଫୋବିଆ ଅଛି କି କ'ଣ, ୱେଷ୍ଟର୍ଣ୍ଣରେ କାହିଁ ମୋର ହୁଏ ନାହିଁ। ତ ଇଣ୍ଡିଆନ୍ ଲୋକ ଆମେ, ଡାଉନ୍ ଟୁ ଆର୍ଥ ରହେ ଛୋରା ଜମିଦାରା, ଛାଡ଼ନ୍ତୁ ଏ ଡୁପ୍ଲିକେଟ୍। ତ ଏଇ ହେଉଛି କଥା। ତ ଯେହେତୁ ଇଣ୍ଡିଆନରେ ମୋର ଟିକେ ସୁବିଧା, ୱେଷ୍ଟର୍ଣ୍ଣରେ ସୁବିଧା ନୁହଁ। ତ ୱେଷ୍ଟର୍ଣ୍ଣ ଦୁଇଟା ତଳେ ଲାଗିବ ଆଉ ଇଣ୍ଡିଆନଟା ଆମର ଉପରେ ଲାଗିବ। ଆଉ ଏସବୁ ସାନିଟାରୀ ଆଇଟମ୍ ଯେତିକ ବି ସବୁ, ଜଗତପୁରରେ ଗୋଟେ ଅଛି ସୁପ୍ରିମ୍, ଆପଣମାନେ ଜାଣିଥିବେ, ତାଙ୍କ ରିଲେଟେଡ଼ ଗୋଟେ ଭିଡ଼ିଓ ବି କରିଥିଲି। ନହେଲେ ଆପଣ ଓମ୍ ମହିମା ସେଲ୍ସ ଯଦି ଆପଣ ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ସେ ମିଳିଯିବେ। ଯେତିକ ବି ସାନିଟାରୀ ଆଇଟମ୍ ଯଦି ଆପଣଙ୍କ ଆଣିବାର ଅଛି, ଆଉ ସେ ବି ହୋଲସେଲ୍ ପ୍ରାଇସ୍ରେ, ତ ୱାନ୍ ଆଣ୍ଡ ଓନ୍ଲି ଲୋକେସନ୍ ହେଉଛି ସେଇଟା। ଆଉ ଭାଇ ଯେମିତି ଭାଇ ଆମର ବହୁତ ମାନେ ବାପାଙ୍କୁ ତ ଭାଇ ଚିହ୍ନିଛନ୍ତି ବୋଧେ 20 ବର୍ଷ, 25 ବର୍ଷ ଚିହ୍ନିଛନ୍ତି। ମାନେ ଆକ୍ଚୁଆଲି ଆମର ବହୁତ ଆଗରୁ, ମାନେ ଯେତେବେଳେ 2000, ମୁଁ ଜନ୍ମ ବି ହେଇନଥିଲି, ମୁଁ ଧରି ନିଅନ୍ତୁ 2000 ତ ନୁହଁ, 1995 ବେଳକୁ ଆମର ଗୋଟେ ଜେରକ୍ସ ଦୋକାନ ଥିଲା। ଜେରକ୍ସ ଦୋକାନ ଆଉ STD ଥିଲା। ମାନେ ଜଗତପୁରରେ ଯଦି ମାନେ କାହାର ଲ୍ୟାଣ୍ଡଲାଇନ୍ ପ୍ରଥମେ କନେକ୍ସନ୍ ଥିଲା, ତ ସେଇଟା ଆମର ଥିଲା, ମାନେ ମୋ ବାପାଙ୍କର ଥିଲା, ଆମ ଦୋକାନରେ ଥିଲା। ତ ଅବଭିୟସ୍, ମାନେ ମୋ ବାପା ଜଣେ ଆଡ଼ଭୋକେଟ୍ ଅବଭିୟସଲି, କିନ୍ତୁ ସାଇଡ଼୍ରେ ବି ଆମର ଗୋଟେ ବିଜନେସ୍ ଚାଲିଥିଲା, ଯେଉଁଟାକି ଜେରକ୍ସର। ତ ଆପଣ ଯଦି ଜଗତପୁରରୁ ଇପିକଲ ଛକ ଆଡ଼େ ଯାଉଛନ୍ତି, ତାହେଲେ ଜେନା ବାବୁଙ୍କ ଜେରକ୍ସ ଦୋକାନ ଆପଣ ଯାହାକୁ ପଚାରିବେ, ସମସ୍ତେ ଜାଣିଛନ୍ତି। ମାନେ ଅବଭିୟସଲି ମୁଁ ଛୋଟ ଜେନା ବାବୁ, ଆମ ବଡ଼ ଜେନା ବାବୁ, ମାନେ ମୋ ବାପାଙ୍କର ଜେରକ୍ସ ଦୋକାନ ଥିଲା। ତ ସେତେବେଳରୁ ସେ ଯେଉଁ ସୁପ୍ରିମର ମାଲିକ ଯିଏ, ସିଏ ବାପାଙ୍କୁ ଚିହ୍ନିଛନ୍ତି। ତ ତେଣୁ ଆମର ସବୁ ଜିନିଷ ସେଇଠୁ ହିଁ ଆସିଲା। ଆଉ ସେ ଆମକୁ ଯେଉଁ ପ୍ରାଇସ୍ରେ ଦେଇଛନ୍ତି, ସେ ଭିଡ଼ିଓରେ ବି କହିଛନ୍ତି କି ଆପଣମାନଙ୍କୁ ବି ସେଇ ପ୍ରାଇସ୍ରେ ଦେବେ। ଆପଣ ଯଦି ଚାହିଁବେ ବି ତାଙ୍କଠାରୁ ବିଲ୍ ଚେକ୍ କରିପାରିବେ ଯେ ସେ ଆମକୁ କ'ଣ ଦେଇଛନ୍ତି, ଆପଣମାନଙ୍କୁ କ'ଣ ଦେବେ। ତ ଏଇ ହେଉଛି ଟୋଟାଲ୍ ଉପରେ କଥା। କିଛିଟା ସମ୍ପର୍କ ଥିଲା ବୋଲି ଜିନିଷ ଗୁଡ଼ା ସବୁ ଇଜିଲି ହେଇଯାଉଛି। ଆଉ ଆମର ଘର କାମ ବିଷୟରେ ଆପଣ ଯଦି କିଛି ବି ଜାଣିବାକୁ ଚାହୁଁଛନ୍ତି, କ'ଣ କେତେ ଟଙ୍କା ଖର୍ଚ୍ଚ ହେଲା, ମିସ୍ତ୍ରୀ କିଏ କଲା, କ'ଣ କଲା, ମିସ୍ତ୍ରୀର କଣ୍ଟାକ୍ଟ ଫଣ୍ଟାକ୍ଟ ଇଏ ସିଏ ଯାହା ଦରକାର, ମୋତେ DM କରିବେ। ମୁଁ ଆପଣଙ୍କୁ DM କରିବେନି, ମୋତେ କମେଣ୍ଟ କରିବେ। କମେଣ୍ଟ କରିବେ, ମୁଁ ଆପଣଙ୍କୁ କମେଣ୍ଟରେ ରିପ୍ଲାଏ ଦେଇଦେବି, ନହେଲେ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ସେପାରେଟ୍ ରିପ୍ଲାଏ ଦେବି। ତ at the end of the day ଏଇଆ କହିବି କି ଦୀପକ ହୋଟେଲରେ ଆମେ ଯାହା ସବୁ ଖାଇଲୁ, ତାର ଟେଷ୍ଟ ସବୁ ଭଲ ଥିଲା। ମାନେ Deepak Hotel is my favourite. କ'ଣ ପାଇଁ ନା ରିଜନେବଲ୍ ପ୍ରାଇସ୍, ଟେଷ୍ଟ ବି ଠିକ୍ଠାକ୍, କ୍ୱାଣ୍ଟିଟି ବି ଭଲ। ଆଉ କ'ଣ ଦରକାର? ଆଉ କ'ଣ ଦରକାର କହୁନାହାନ୍ତି? ହଁ, ତ ଏହା ହେଉଛି ଟୋଟାଲ୍ ଉପରେ କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ମଣିଟିକେସନ୍ ବହୁତ ବଡ଼ ହେଇଗଲାଣି। ତ ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍।